ଟ୍ରେଲରରୁ ଜଣାପଡ଼ୁଛି, ଆମ ମୌଳିକ କାହାଣୀ ଉପରେ ହିଁ ଆଧାରିତ ଫିଲ୍ମଟି। ତ ଆଶା କରୁଛି ଫିଲ୍ମଟି ବହୁତ ହି ଭଲ ହେଇଥିବ। ଆପଣମାନେ ଆସିକି ଦେଖନ୍ତୁ ଫିଲ୍ମକୁ।
ତାକୁ ଆମେ ଏବେ ଖୁଲାସା କରିବୁନି। ଆପଣ ଥରୁଟେ ସିନେମା ହଲ୍କୁ ଆସନ୍ତୁ, ଆପଣ ଜାଣିପାରିବେ, ହଁ, ଏ ସିନେମା ପକ୍କା ଓଡ଼ିଆ ସିନେମା, ଖାଣ୍ଟି ଓଡ଼ିଆ ସିନେମା।
କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଫିଲ୍ମଟି ଆପଣ କାହା ପାଇଁ ନିର୍ମାଣ କରିଥିଲେ? କେବଳ ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଦେଖିବା ପାଇଁ ନା ଆପଣଙ୍କ ଘର ଲୋକ ଦେଖିବା ପାଇଁ? କାହା ପାଇଁ ଆପଣ ନିର୍ମାଣ କରିଥିଲେ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଧୋରେ ବାବୁ ଧୋ, ଯାହା ଏହି ଶୁକ୍ରବାର ରିଲିଜ୍ ହେଇଛି, ସରୋଗେସି ଉପରେ ଏକ ନିଛକ ଓଡ଼ିଆ କାହାଣୀ, ଭଲ କାହାଣୀ, ଭଲ ଡିରେକ୍ସନ୍, ଭଲ ଆକ୍ଟିଂ ହରିହର ମହାପାତ୍ର ଏବଂ ଦିବ୍ୟାଙ୍କ ଦ୍ୱାରା ମନଛୁଆଁ କାହାଣୀ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲୁହ ଆସିଯିବ। କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଫିଲ୍ମଟି ଆପଣ କାହା ପାଇଁ ନିର୍ମାଣ କରିଥିଲେ? କେବଳ ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଦେଖିବା ପାଇଁ ନା ଆପଣଙ୍କ ଘର ଲୋକ ଦେଖିବା ପାଇଁ? କାହା ପାଇଁ ଆପଣ ନିର୍ମାଣ କରିଥିଲେ? ମୁଁ ଏକଥା ଏଇଥିପାଇଁ କହୁଛି ଯେ ଆପଣ ଫିଲ୍ମଟିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, କାରଣ ଆପଣ ଫିଲ୍ମ ନିର୍ମାଣ କରିଛନ୍ତି ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ, ସିଙ୍ଗିଲ୍ ସ୍କ୍ରିନ୍ ଅଡ଼ିଏନ୍ସ ପାଇଁ, ଆଉ ଆପଣ ତାକୁ ରିଲିଜ୍ କରୁଛନ୍ତି ମଲ୍ଟିପ୍ଲେକ୍ସରେ, ସେ ବି ଏସ୍ପ୍ଲାନେଟ୍ରେ, ସେ ବି 8:40ରେ, ମାନେ ରାତି 8:40ରେ। କିନ୍ତୁ 8:40ରେ କେଉଁ ଫ୍ୟାମିଲି ଯାଏ ଫିଲ୍ମ ଦେଖିବା ପାଇଁ? ତାପରେ ମଲ୍ଟିପ୍ଲେକ୍ସରେ ରିଲିଜ୍ ହେଇଛି, ଯାହାର ଟିକେଟ୍ ଦାମ ହେଉଛି 500 ଟଙ୍କା, 200 ଟଙ୍କା, 250 ଟଙ୍କା। ତ ଏତେ ଦାମ ଦେଇକି ମୋତେ ଲାଗୁନି ଯେ କୌଣସି ଦର୍ଶକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯିବେ। ଫିଲ୍ମଟି ନିଶ୍ଚିତ ଭଲ ହେଇଥାଇପାରେ, କିନ୍ତୁ ଏହାକୁ ଦେଖୁଛନ୍ତି କେତେ ଜଣ? ଚାରି ଜଣ, ପାଞ୍ଚ ଜଣ। ମୁଁ ଯାହା ଦେଖୁଥିଲି ଟିକେଟ୍ ସେଲିଂ ଉପରେ, ଏହା ହିଁ ରହୁଛି ତା'ର ସଂଖ୍ୟା। ଆଉ ଏହାର ଏକମାତ୍ର କାରଣ ହେଉଛି ଏହା ମଲ୍ଟିପ୍ଲେକ୍ସରେ ରିଲିଜ୍ ହେଇଛି। ଆଉ ଆପଣ ନିଜେ ଫିଲ୍ମ ଦେଖିକି, ଆପଣଙ୍କ ନିଜ ଆଖପାଖ ଲୋକଙ୍କୁ ଫିଲ୍ମ ଦେଖେଇକି ଯଦି ମିଡ଼ିଆ ଆଗରେ ସବୁ ଭଲ ସବୁ ଭଲ କହିବେ, ତ ତା'ର କୌଣସି ମହତ୍ତ୍ୱ ନାହିଁ। ଯେଉଁ ପର୍ଯ୍ୟନ୍ତ ଗୋଟିଏ ଦର୍ଶକ ଫିଲ୍ମଟିକୁ ଦେଖିକି ତା'ର ରିଭ୍ୟୁ ବା ତା'ର ମତ ନ ଦେଇଛି ଫିଲ୍ମଟି ଉପରେ, ସେ ପର୍ଯ୍ୟନ୍ତ ଆପଣ ଯେତେ କହିଲେ ବି ତା'ର କୌଣସି ମହତ୍ତ୍ୱ ନାହିଁ। ଏହା ପୂର୍ବରୁ ଡେଲିଭରି ବୟ ରିଲିଜ୍ ହେଇଥିଲା, ଯାହାକୁ ଫାଷ୍ଟ ଗୋଟିଏ ମାତ୍ର ଶୋ ମିଳିଥିଲା। ତାପରେ ଧୀରେ ଧୀରେ ଏହାର ଯେଉଁ ଲୋକଙ୍କ ଦ୍ୱାରା ଏହା ଫିଲ୍ମଟି ଭଲ ହେଇଛି ବୋଲି କହିଲା ପରେ ଯାଇକି ଏହାର ଶୋ ବଢ଼ିଥିଲା। ଆଉ ଆପଣ ଏବେ ବି ଯଦି ଦେଖିବେ, ଡେଲିଭରି ବୟ 50% ଅକ୍ୟୁପେନ୍ସି ସହ ଏବେ ବି ହଲ୍ରେ ଚାଲୁଛି ପାଞ୍ଚଟି ଶୋ ସହିତ। ଆଉ ଏହାର ଏକମାତ୍ର କାରଣ ହେଲା ଯେ ଫିଲ୍ମଟିକୁ ନେଇକି ଅଡ଼ିଏନ୍ସମାନଙ୍କ ମଧ୍ୟରେ ବଜ୍ ଅଛି, ଲୋକ ତା ବିଷୟରେ କଥାବାର୍ତ୍ତା କରୁଛନ୍ତି, ଲୋକ ଫିଲ୍ମକୁ ଦେଖିକି ତାର ପ୍ରଶଂସା କରୁଛନ୍ତି। କିନ୍ତୁ ଯଦି ଆପଣ ଫିଲ୍ମକୁ ଲୋକ ନ ଦେଖିବେ, ତେବେ ସେ ଫିଲ୍ମର କୌଣସି ମହତ୍ତ୍ୱ ନାହିଁ। ତ ଦର୍ଶକ ବନ୍ଧୁ, ଧୋରେ ବାବୁ ଧୋ ଏକ ନିଶ୍ଚିତ ଭାବରେ ଏକ ଭଲ ଫିଲ୍ମ, କିନ୍ତୁ ଏହା ଅଧିକ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ଏହାର ଏକମାତ୍ର କାରଣ ହେଉଛି ଏହାକୁ ମାତ୍ର ଗୋଟିଏ ଶୋ ମିଳିଛି, ଆଉ ସେ ବି କେବଳ ମଲ୍ଟିପ୍ଲେକ୍ସରେ। ତେଣୁ ଏତେ ଭଲ ଫିଲ୍ମକୁ ଯଦି ଆପଣ ଗୋଟିଏ ଶୋରେ ରଖିବେ, ସେ ବି ଅଡ୍ ଟାଇମ୍ରେ, ତ ଫିଲ୍ମଟି କେବଳ ଲିମିଟେଡ଼ ଦର୍ଶକ ପାଖରେ ହିଁ ରହିଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଫିଲ୍ମଟି ଦେଖିଛନ୍ତି, ତେବେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।